ଖଦାଳ ପୋଖରୀ ପଞ୍ଚୁଟିକ୍ରି ରାସ୍ତା ଖାଲଖମା ଅବସ୍ଥା। ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକର 12ଟି ପଞ୍ଚାୟତକୁ ମୁଖ୍ୟ ସଂଯୋଗୀକରଣ ରାସ୍ତା ଭାବେ ଗଦି ଖଦାଳ ପୋଖରୀ ପଞ୍ଚୁଟିକ୍ରି ରାସ୍ତା ସମ୍ପ୍ରତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ରାସ୍ତା ଉପରେ ତିହିଡ଼ି, ଚାନ୍ଦବାଲି ଓ ବାସୁଦେବପୁର ବ୍ଲକର ପ୍ରାୟ 22 ପଞ୍ଚାୟତର ଅଧିବାସୀ ନିର୍ଭର କରିଥାନ୍ତି। ପ୍ରତିବର୍ଷ ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯେଉଁ ଅବସ୍ଥାକୁ ସେହି ଅବସ୍ଥା ହୋଇ ରହିଛି। ଲୋକେ ଏହି ରାସ୍ତାକୁ ଠିକାଦାର, ନେତା ଓ ବିଭାଗୀୟ ଅଧିକାରୀମାନଙ୍କ ନେଉଟିଆ କିଆରୀର ଆଖ୍ୟା ଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ କୁହୁଳୁଥିବା ବାରି ହୋଇଛି।
ସେମାନେ ପଇସା ଖାଇ ଦେଉଛନ୍ତି, ରାସ୍ତା ଠିକ୍ସେ ବନାଉନାହାନ୍ତି। ପ୍ରତିବର୍ଷ ପଇସା ଆସୁଛି, ତାକୁ ଖାଉଛନ୍ତି, ରାସ୍ତା ଠିକ୍ସେ ବନା ହେଇପାରୁନାହିଁ। ଆମେ ହଇରାଣ ହେଉଛୁ। ଆଉ ବନବ କ'ଣ? ପୋଖରୀ ରାସ୍ତା, ବର୍ତ୍ତମାନ ପୋଖରୀ, ଆଉ ବିଲର ପାଣି ନାହିଁ, ରାସ୍ତାର ପାଣି।
ପ୍ରତିବର୍ଷ ପଇସା ଆସୁଛି ରାସ୍ତା ବାଗା ହେବା ପାଇଁ, କିନ୍ତୁ ରାସ୍ତାର ପରିସ୍ଥିତି ଦେଖନ୍ତୁ, ପୁରା ଶୋଚନୀୟ। ଆମେମାନେ ପ୍ରତିଦିନ ଏଠାକୁ ଦୌଡ଼ିବାକୁ ଆସୁଛୁ। ଅନେକ ପିଲା ବି ଏଠି ଦୌଡ଼ିବାକୁ ବହୁତ କୁଣ୍ଠିତ ହେଉଛନ୍ତି।
ସାଧାରଣ ଲୋକେ ଯାତାୟାତ କରିବା ବଡ଼ କଷ୍ଟକର ହୋଇଥିବା ବେଳେ ବାଇକ୍, ଅଟୋ, ଏପରିକି ଆମ୍ବୁଲାନ୍ସ ମଧ୍ୟରେ ଅଧା ବାଟରେ ଅଟକି ଯାଇଛି। ଗଦା ବଜାରରୁ ଗଭେଇ ପୋଖରୀ ମଧ୍ୟରେ 22ଟି ସ୍ଥାନରେ ବିଶାଳ ଖାଲଖମା ସୃଷ୍ଟି ହୋଇଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ସେ ରାସ୍ତା ତ ମାନେ କହିଥିଲେ ଯେ ଇଲେକ୍ସନ୍ ପରେ ରାସ୍ତା, ଇଲେକ୍ସନ୍ ଅଛି, ଇଲେକ୍ସନ୍ ସାଙ୍କସନ୍ ପରେ ଆମେ ରାସ୍ତା କରିଦେବୁ। ଏପର୍ଯ୍ୟନ୍ତ ସେଇ ରାସ୍ତା ସେଭଳି 6 ଦେବ। ଲୋକ ବି, ସାଧାରଣ ଲୋକ ବାହାରୁଥିଲେ ରାସ୍ତାକୁ କାଟିକି ଟୋଟାଲ୍ ଚଳାଚଳ ବନ୍ଦ କରିଦେବା ପାଇଁ। କିନ୍ତୁ ପୁଣି କିଛି ଲୋକଙ୍କ ଇଏ ଅନୁରୋଧ କ୍ରମେ ସେମାନେ ସେଥିରୁ ଓହରିଗଲେ। ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ, ଘଣ୍ଟେଶ୍ୱର ମୁଖ୍ୟ ରାସ୍ତାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ। ବାରମ୍ବାର ଯେଉଁ ରିପେୟାରିଂ ନାଁର ଏଠି ଗୋଟେ ଲୁଟ୍ ମାର ଚାଲିଛି। 50 ଲକ୍ଷ ପ୍ରତିବର୍ଷ, 50 ଲକ୍ଷ, କୋଟିଏ ଟଙ୍କାର ରିପେୟାରିଂ ପାଇଁ ଆସୁଛି, ଲୁଟ୍ ହେଉଛି, ସେଇଟା କିଛି କାମ ହେଉନି।
ପୂର୍ବରୁ ପ୍ରତିବାଦ, ଧର୍ମଘଟ, ଏପରିକି ରାସ୍ତାରେ ଧାନ ରୋଇବା ଆଦି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ନାମକୁ ମାତ୍ର ମରାମତି ଆଳରେ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ବିଗତ 6 ମାସ ଧରି ଏହି ରାସ୍ତା ଅବସ୍ଥା ଖରାପ ଆଡ଼କୁ ଗତି କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ କେବଳ କ୍ଷେତ୍ରୀୟ ତଦନ୍ତରେ ସୀମିତ ରହିଥିବା ଶୁଣିବାକୁ ମିଳିଛି। ଗଦି ବଜାରସ୍ଥିତ ବ୍ୟାଙ୍କ ନିକଟରେ ଆଣ୍ଠୁଏ ପାଣି ଜମୁଥିବା ବେଳେ ବରଦା, ଜମାପଡ଼ି ଛକ, ନରେନ୍ଦ୍ରପୁର ଛକ ଆଦି ବିଭିନ୍ନ ସ୍ଥାନରେ ବହୁ ଖାଲଖମା ସୃଷ୍ଟି ହୋଇଛି।
ଗଦି ଖଦାଳ ପୋଖରୀ ରାସ୍ତା ଠିକାଦାରଙ୍କ ନେଉଟିଆ କିଆରି କୁହାଯାଉଛି ଏ ରାସ୍ତାକୁ। ଏହାର କାରଣ ଆମେ ଖୋଜିକି ବାହାର କଲୁ। ସ୍ଥାନୀୟ ଲୋକ ଯାହା କୁହନ୍ତି, ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ମରାମତି ଆଳରେ ପଇସା ଆସୁଛି। ଏଠି ନେତାଠାରୁ ଆରମ୍ଭ କରି ଛାମୁଆ ନେତା, ଏପରିକି ଠିକାଦାର, ସରକାରୀ କର୍ମଚାରୀ ମାଲେ ମାଲେ ହେଉଛନ୍ତି। ଏହି ରାସ୍ତା ନିର୍ମାଣ କରାନଗଲେ ଆଗାମୀ ଦିନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବ ଏବଂ 8 ଦିନ ଭିତରେ ମଧ୍ୟ ଯେଉଁ ଚାରୋଟି ଜାଗାରେ ବୃହତ ଖାଲ ହୋଇଛି, ସେଇ ଖାଲକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗକୁ ପାର୍ବଣ ଆସୁଛି, ଲୋକେ ନାହିଁ ନଥିବାର ଦୁର୍ଦ୍ଦଶା ଭୋଗ କରୁଛନ୍ତି। ତେବେ ଆମେ ଦାବି କରୁଛୁ, ପ୍ରଶାସନ ତଦନ୍ତ କରି ତୁରନ୍ତ ଏ ରାସ୍ତାର ମରାମତି କରୁ। ଗଦି ଖଦାପୋଖରୀ ରାସ୍ତାକୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।